ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲା ବୋଡେନ ଅନ୍ତର୍ଗତ କେଶରାଜପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଖଳିଆଳ ରାଜା ସାହେବ ଡାକ୍ତର ଜିତା ମିଶ୍ର ସିଂହଦେଓ, ମୁଖ୍ୟ ବକ୍ତା ଭାବେ ବୋଡେନ ଜୁନିୟର କଲେଜର ଇଂରାଜୀ ଅଧ୍ୟାପକ ସାମୁଏନ ଦାନୀ, ସମ୍ମାନିତ ଅତିଥି ଭାବେ ବୋଡେନ ବ୍ଲକ ଅଧ୍ୟକ୍ଷ ପ୍ରେମଶିଲା ନାୟକ, ବିଇଓ ରିନ୍ଦ୍ରମଣି ପାଣିଗ୍ରାହୀ, ଖଇରା ହାଇସ୍କୁଲର ପ୍ରଧାନ ଶିକ୍ଷକ କାଳୀଚରଣ ଦୁର୍ବେ ପ୍ରମୁଖ ମଞ୍ଚାସୀନ ଥିଲେ। ରୁଷିଆର ମେହେର, ଡକ୍ଟର ସୁଦାମ ଦୀପ, ଧର୍ମେନ୍ଦ୍ର କୁମାର ଦୀପ, ଆକାଶ ମୁଣ୍ଡା, ସନ୍ତୋଷ ଦାସ, ଜିତେନ୍ଦ୍ର ଗହିର, ପ୍ରକାଶ ତବହୁରିଆ, ରିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦ୍ରକୁମାର ଦୀପ, ଦିବ୍ୟରଞ୍ଜନ ଦଣ୍ଡସେନା, ପଦ୍ମିନୀ ମାଝୀ, ଦେବେଲ ସଗରିଆ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୋଡେନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।